କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମୂଳବସନ୍ତ ପଞ୍ଚାୟତ ସ୍ଥିତ ଧର୍ମଦାସପୁର ନୀଳକଣ୍ଠେଶ୍ୱର ମନ୍ଦିର ପରିସରରେ ଦୋଳ ଉତ୍ସବ କମିଟି ପକ୍ଷରୁ ଦୋଳ ଉତ୍ସବ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ବରିଷ୍ଠ ଶିଶୁ ସାହିତ୍ୟିକ ତଥା ଶିକ୍ଷାବିତ୍ ଶଶିଭୂଷଣ ମିଶ୍ରଙ୍କ ଆବାହକତ୍ୱରେ ସ୍ଥାନୀୟ ଅଞ୍ଚଳର 5ରୁ ଉର୍ଦ୍ଧ୍ୱ ବିମାନ ଶୋଭାଯାତ୍ରାରେ ଆସି ମନ୍ଦିର ପରିସରରେ ବିରାଜମାନ କରିଥିଲେ। ଏ ଅବସରରେ ସମାଜର ଉଲ୍ଲେଖନୀୟ କାର୍ଯ୍ୟ ପାଇଁ କମିଟି ପକ୍ଷରୁ କଳାକାର ଅଚ୍ୟୁତାନନ୍ଦ ଦାସ, କଣ୍ଠଶିଳ୍ପୀ କମଳାକାନ୍ତ ସିଂ, ସାମ୍ବାଦିକ ରମେଶ ଚନ୍ଦ୍ର ସାହୁଙ୍କୁ ପୁଷ୍ପଗୁଚ୍ଛ, ମାନପତ୍ର ଏବଂ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏଥିରେ ଅତିଥି ଭାବେ ପ୍ରଫେସର କାର୍ତ୍ତିକେଶ୍ୱର ସାହୁ, କବି ପ୍ରଶାନ୍ତ କୁମାର କର, ପ୍ରଫେସର ବିବେକାନନ୍ଦ ମିଶ୍ର, ସମ୍ପାଦକ ବସନ୍ତ କୁମାର ମିଶ୍ର, ପଣ୍ଡିତ ପ୍ରଭାତ କର, ବୈରାଗୀ ମିଶ୍ର ସ୍ମୃତି ସଂସଦ ସଭାପତି ଉପେନ୍ଦ୍ରନାଥ ରଣା ପ୍ରମୁଖ ଯୋଗଦେଇ ଦୋଳ ଉତ୍ସବରେ ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋଚନା କରି ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ଏଥିରେ ଅନୁଷ୍ଠାନର ସଦସ୍ୟ ମନୋରଞ୍ଜନ ମିଶ୍ର, ଧରଣୀଧର ମିଶ୍ର, ପରଶୁରାମ ମିଶ୍ର, ଶୁଭଙ୍କର ମିଶ୍ର, ଦୀପଙ୍କର ମିଶ୍ର, ଅମିତ ମିଶ୍ର, ଜଗନ୍ନାଥ ମିଶ୍ରଙ୍କ ସମେତ ଅନୁଷ୍ଠାନର ସମସ୍ତ ସଦସ୍ୟ ଉପସ୍ଥିତ ରହି ଉତ୍ସବ ପରିଚାଳନାରେ ବେଶ ସହଯୋଗ କରିଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଅନେକ ସମୟରେ ଏବେ ସମାଜରେ ଦେଖାଯାଉଛି ଅବକ୍ଷୟ। ଏ ଅବକ୍ଷୟକୁ ସମାଜରୁ ରକ୍ଷା କରିବା ପାଇଁ ହେଲେ କେବଳ ଭାଇଚାରାର ଆବଶ୍ୟକତା ଅଛି। ଆମ ସଂସ୍କୃତି କହେ, ଆମେ ଯଦି ପରସ୍ପର ପରସ୍ପର ସହିତ ଯୋଡ଼ି ନ ହେବା, ଏ ସୁରକ୍ଷା ଦେବା ଭାରି କଷ୍ଟ। ସଂସ୍କୃତି ଯାହାର ନାହିଁ, ସେ ସଭ୍ୟ ନୁହନ୍ତି, ସେମାନେ ଶିକ୍ଷିତ ନୁହନ୍ତି, ସେମାନେ ବିକଶିତ ନୁହନ୍ତି। ଯେଉଁ ଅଞ୍ଚଳ ଯେତେ ସଂସ୍କୃତି ସମ୍ପନ୍ନ, ସେ ଅଞ୍ଚଳ ସେତେ ସଭ୍ୟ, ସେତେ ଶିକ୍ଷିତ। ଆମ ମାଟି ହେଉଛି ମାହାଙ୍ଗା ମାଟି। ଏ ଅଞ୍ଚଳ ଏକ ସ୍ୱତନ୍ତ୍ର ଅଞ୍ଚଳ। ଏ ଅଞ୍ଚଳରେ ସଂସ୍କୃତି, ପରମ୍ପରା, ସାହିତ୍ୟକୁ ଉଜ୍ଜୀବିତ କରିବା ପାଇଁ ଏହିପରି ଏକ ଯୋଜନାର ଆରମ୍ଭ କରାଯାଇଛି। ବିଶେଷ ଭାବରେ ଧର୍ମଦାସପୁର ଠାରେ ଏଇ ଯେଉଁ ଦୋଳ ପୂର୍ଣ୍ଣିମା ଦିନ ଦୋଳ ଉତ୍ସବ ଆୟୋଜନ କରାଯାଇଛି, ଆର ଯେ ମୁଖ୍ୟ ଉଦ୍ୟୋକ୍ତା ଶଶିଭୂଷଣ ମିଶ୍ର ଆମ ସମସ୍ତଙ୍କର ପୂଜ୍ୟ ଓ ନମସ୍ୟ। ତାଙ୍କ ପ୍ରଚେଷ୍ଟାରେ ଗାଁରେ ପୁଣି ଥରେ ଭାଇଚାରା ସମସ୍ତଙ୍କ ପାଖରେ ଜାଗି ଉଠୁ, ଏହି ଲକ୍ଷ୍ୟ ନେଇ ଉତ୍ସବର ଆୟୋଜନ କରାଯାଇଛି।
ଗୁଣୁପୁରର ବାସିନ୍ଦା, କିନ୍ତୁ ମୋ ଦୃଷ୍ଟିରେ ଗୁଣୁପୁର, ଧର୍ମଦାସପୁର ବା ଅନ୍ୟ କୌଣସି ଅଞ୍ଚଳ ଗୋଟାଏ ଏକକ କ୍ଷେତ୍ର। ଏଥିପାଇଁ ଜୀବନରେ ମୁଁ ସମସ୍ତ ପ୍ରକାର ଅବଦାନ ଦେବା ପାଇଁ ମଧ୍ୟ ପ୍ରସ୍ତୁତ ଅଛି। ଆପଣ
ଆମେ ଦୋଳ ଉତ୍ସବକୁ ପାଳନ କରୁଛୁ, ତାର କେତେ ଗୁଡ଼ିଏ କାରଣ ରହିଛି। ଆ ଦେହରେ ଆମେ ସାହିତ୍ୟ ରଖିଛୁ, ସଂସ୍କୃତିକୁ ରଖିଛୁ, ଭାଇଚାରାକୁ ରଖିଛୁ, ତା ଦେହରେ ସମ୍ବର୍ଦ୍ଧନା ମଧ୍ୟ ଆମେ ଦେଉଛୁ। ତେଣୁ ଲୁଚି ଯାଉଥିବା, ହଜି ଯାଉଥିବା ଗୋଟେ ସଂସ୍କୃତିକୁ ଧରି ରଖିବା ପାଇଁ ଆମେ ଏହାର ପରିକଳ୍ପନା କରିଛୁ। ବର୍ଷ ପରେ ବର୍ଷ ଏଇଭଳି ଗଢ଼ି ଚାଲିଛି। ଆଗାମୀ ଦିନରେ ମଧ୍ୟ ମୁଁ ଆଶା କରିବି, ଇଏ ଯେଉଁ ଅନୁଷ୍ଠାନଟି ଆହୁରି ଦୀର୍ଘସ୍ଥାୟୀ ହେବ, ଆହୁରି ଉତ୍ତରୋତ୍ତର ଉନ୍ନତି କାମ।
ଆମର ଦୋଳ ଉତ୍ସବ 1999 ମସିହାରୁ ଏଠାରେ ହେଇ ଆସୁଛି ଏବଂ ଏ ଅଞ୍ଚଳର ପ୍ରତ୍ୟେକଙ୍କର ସହଯୋଗ ରହୁଛି। ଗୋଟେ ନୂଆ ଉତ୍ସାହ ସବୁରି ଭିତରେ ଆସୁଛି। ତେଣୁ ସେଇ ସହଯୋଗ ହିଁ ଆମକୁ ଆଗକୁ ବାଟ ଦେଖାଇ ଦେଉଛି।